ନମସ୍କାର। ଆପଣମାନଙ୍କୁ କଥା ଦେଇଥିଲୁ ଯେ ସବୁଦିନ ଭଳି ଆପଣମାନଙ୍କୁ ସେୟାର କରିବୁ ପୁଣି ଏକ ଷ୍ଟ୍ରଗଲ୍ ଆଉ ଏକ ସକ୍ସେସ୍ର ମୋମେଣ୍ଟକୁ ସେୟାର କରିବୁ। ଆଜି ଆମ ଗହଣରେ ଅଛନ୍ତି ଦୀପକ କୁମାର ସେଠୀ, ଯିଏକି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନନ୍ତାଇ ଗ୍ରାମର ବିଲଙ୍ଗ କରନ୍ତି ଏବଂ ସେ ଆଜି ପ୍ରପରଲି କହିବେ, ଆପଣମାନେ ଜାଣିପାରିବେ ଯେ ଗୋଟେ ଷ୍ଟ୍ରଗଲ୍ କେମିତି ଥାଏ। ଷ୍ଟ୍ରଗଲ୍ ପରେ ଯେତେବେଳେ ସକ୍ସେସ୍ ଆସେ, ତାଙ୍କ ମୁହଁରୁ ହସରୁ ହିଁ ଆପଣମାନେ ଜାଣିପାରିବେ ଯେ ସକ୍ସେସ୍ଟା କେତେ ମୂଲ୍ୟବାନ ଥିଲା ଏବଂ ଯେଉଁ 2ରୁ 3 ବର୍ଷ ପ୍ରିପାରେସନ୍ ପରେ ଯେତେବେଳେ ସକ୍ସେସ୍ଟି ଆସିଥିଲା, ସେ କେତେ ଖୁସି ଅଛନ୍ତି, ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଜାଣିଥିବେ, SSC GD 2023ର ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସେ କେତେ ଖୁସି ଅଛନ୍ତି ଆଜି ଆମେ ଅନୁମାନ କରିପାରିବେନି। ଆପଣମାନଙ୍କୁ ସେ ଜଣାଇବେ ଯେଉଁ ଷ୍ଟ୍ରଗଲ୍ ଥିଲା, ପ୍ରତିଟି ଘଣ୍ଟା, ପ୍ରତିଟି ମିନିଟ୍, ଯେତେବେଳେ ଗୋଟିଏ ଗୋଟିଏ ମୁହୂର୍ତ୍ତ ଯେତେବେଳେ ନିଜେ ଷ୍ଟ୍ରଗଲ୍ କରିକି ଆଜି ଏଇ ସୋପାନରେ ପହଞ୍ଚିଛନ୍ତି, ଆଜି ଆପଣମାନଙ୍କୁ ସେ ସେୟାର କରିବେ ସେ ନିଜର ଷ୍ଟ୍ରଗଲ୍ ଉପରେ। ତ ଚାଲନ୍ତୁ, ଡେରି କରିବାନି, ପ୍ରଥମେ ସ୍ୱାଗତ କରିବା ଆମର ପ୍ରଶାନ୍ତ ନାୟକ ମୋଟିଭେସନକୁ। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଆମର ପ୍ରଶାନ୍ତ ନାୟକ ମୋଟିଭେସନରେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏମିତି ଉତ୍ସାହ ଦେଇଥିଲେ ଆମେ ଆଗକୁ ବଢ଼ିପାରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କଂଗ୍ରାଚୁଲେସନ୍, ଯେହେତୁ SSC ଜିଡ଼ିରେ ସିଲେକ୍ସନ୍ ହେଇଛ। ପ୍ରଥମେ ଦୀପକ, ନିଜର ନାଁ କହିବ ଏବଂ ଘର କେଉଁଠି ଏବଂ କେଉଁ ବ୍ଲକରୁ ବିଲଙ୍ଗ କରୁଥିଲ। ପ୍ରଥମେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବ, ବାପା ମା କ'ଣ କରନ୍ତି ସେ ବିଷୟରେ କହିବ।
Myself Deepak Sethi. My village name Anantai, block Kukudakhandi. My father Ramchandra Sethi and my father occupation is labor. ଯେତେବେଳେ ମୋତେ 18 ବର୍ଷ ହେଲା, ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଡିଫେନ୍ସ ପର୍ସନ୍ ହେବି, ଆର୍ମି, ନେଭି, ଏୟାରଫୋର୍ସ କେଉଁଥିରେ ମଧ୍ୟ ଗୋଟେ ଜଏନ୍ କରିବି। ଏଇଟା ବାବାଙ୍କର ସ୍ୱପ୍ନ ଆଉ ଆଜି ପୂରଣ ହେଲା ଆଉ ମୁଁ ବହୁତ ଖୁସି ଅଛି।
10th +2 କେମିତି କ'ଣ ପାସ୍ କରିଥିଲା ସେଟା କୁହ।
ଟେନ୍ଥରେ ମୋର ସେକେଣ୍ଡ ଡିଭିଜନ୍ ଥିଲା ଆଉ ପ୍ଲସ୍ ଟୁରେ ବି ସେକେଣ୍ଡ ଡିଭିଜନ୍, ସେତେ କିଛି ଭଲ ମାର୍କ ନାହିଁ, ସେକେଣ୍ଡ ଡିଭିଜନ୍ ଥିଲା। ତାପରେ ଡିଫେନ୍ସ ଲାଇନ୍ ପସନ୍ଦ କଲି, ତାପରେ ସାମନ୍ତରାୟ ଏକାଡେମୀ ଜଏନ୍ କଲି। ବହୁତ ନାଁ ଶୁଣିଥିଲି ସାମନ୍ତରାୟ ଏକାଡେମୀର। ଆଉ ତାପରେ ମୋ ଫ୍ରେଣ୍ଡ ମାନେ ମୋ ସାମନ୍ତରାୟ ଏକାଡେମୀ ସବୁ ନାଁ ଜଏନ୍ ହେଇଥିଲେ ଆଉ ଭଲ ଜବ୍ ମଧ୍ୟ ପାଇଲେ। ତାପରେ ମୁଁ ଡିଫେନ୍ସ ସାମନ୍ତରାୟରେ ଜଏନ୍ କଲି।
ଓକେ ଦୀପକ, ଗୋଟେ କ୍ୱେଶ୍ଚିନ୍ ମୋର ମନରେ ଆସୁଛି। ତ ଯେତେବେଳେ ତୁମେ ନିଜେ ମାନେ ମୋଟିଭ୍ ନେଇଥିଲ ଯେ ବାପା ଜଣେ ଫାର୍ମର ହିସାବରେ ଯେମିତି ଆଇରନ୍ କରିକି ଯେଉଁ ବାପା ତୁମକୁ ଫ୍ୟାମିଲି ପାଇଁ ପରିବାର ପୋଷଣ କରନ୍ତି, ତ ମୋର କ୍ୱେଶ୍ଚିନ୍ ରହିବ, ତୁମେ ପିଲାଟି ବେଳରୁ କେବେ ଆଶା କରିଥିଲ ଯେ ମୁଁ ଡିଫେନ୍ସରେ ଯିବି, ନା ହଠାତ୍ ଏମିତି ମୁଡ଼୍ ଆସିଥିଲା? ଯେମିତି ବ୍ୟାକଗ୍ରାଉଣ୍ଡ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରୁଥିଲ, ପାଠ ପଢ଼ାପଢ଼ି ଚାଲିଥିଲା, ତ ହଠାତ୍ କେମିତି ମୋଡ଼ ଚେଞ୍ଜ କରିଥିଲ ଯେ ନା ମୁଁ ଡିଫେନ୍ସରେ ଯିବି ଆଉ ଡିଫେନ୍ସରେ ମାଟି ମାକୁ ସେବା କରିବି, ନା କେମିତି କ'ଣ ଆଶା ଗୋଟେ ଆସିଥିଲା?
ସେ ଏମିତି ପିଲାବେଳୁ କିଛି ଆଶା ନଥିଲା, ବଟ୍ 18 ବର୍ଷ ଯେତେ ମୁଁ ଯେବେ ଯେବେ ବଡ଼ ହେବାରେ ଲାଗିଲି, ତାପରେ ମୋତେ ଡିଫେନ୍ସ ପର୍ସନ୍ ଦେଖିଲେ ମୋତେ ଆର୍ମିରେ ଯିବାକୁ ଇଚ୍ଛା ଆସୁଥିଲା। ତାପରେ ମୁଁ ଟିକେ ଟିକେ ଇଚ୍ଛା ଆସେ, ତାପରେ
ଓକେ, ମିନିମମ୍ କେତେ ବର୍ଷ ଲାଗିଥିଲା ପ୍ରିପାରେସନ୍?
ମୋତେ ପ୍ରିପାରେସନ୍ ପ୍ରାୟ 5 ଇୟର୍ ଲାଗିଥିଲା Preparation ହେବା।
5 year। ଓକେ, ମୁଁ ପଚାରିବି ଯେ ଦୀପକ, ଯେତେବେଳେ 2018ରୁ 23, ତୁମେ 18 19ରୁ ତୁମେ ଯେତେବେଳେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲ, 2019ରେ ଗ୍ରାଜୁଏସନ୍ ହେବ, ଏକାଡେମୀରେ ମଧ୍ୟ ଜଏନ୍ ହେଇଥିଲ, ତ ମିନିମମ୍ ତୁମକୁ ଲାଗିଥିଲା 5 ବର୍ଷର ପ୍ରିପାରେସନ୍। ହେଲେ ପ୍ରିପାରେସନ୍ ଭିତରେ ମିନିମମ୍ କେତେଟା ଏମିତି କଟିଛ, କିଛି ଏକ୍ଜାମ୍ପଲ୍?
2000 ଯେତେବେଳେ ମୋତେ 18 ବର୍ଷ ହେଇଥିଲା, ସେତେବେଳେ ମୁଁ 2018ରେ SSGD ଦେଇଥିଲି, ବାସ୍ କିଛି ପଏଣ୍ଟରେ ରହିଯାଇଥିଲି। ପୁଣି 2021ରେ ଦେଲି, 2021ରେ ମଧ୍ୟ ପଏଣ୍ଟରେ ରହିଯାଇଥିଲି। ଆଉ 2021ରେ ଆର୍ମିରେ ମଧ୍ୟ ଦେଇଥିଲି, ତାପରେ ସେ ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଏବେ ନେକ୍ସଟ 2022ର SSGD finally clear ହେଇଗଲା।
ଓକେ, ଆପଣମାନେ ଦେଖୁଥିବେ, ଯେତେବେଳେ ମାନେ ଗୋଟେ ପିଲା ଯେତେବେଳେ ତାର କ୍ୟାରିୟର ଭିତରେ ଯେତେବେଳେ ଏକ୍ଜାମ୍ ଦିଏ, ଗୋଟେ ପରେ ଗୋଟେ ବାରମ୍ବାର କଟିଲା ପରେ ମଧ୍ୟ ସେ ଆଗକୁ ବଢ଼େ ଏବଂ ସୋପାନରେ ପହଞ୍ଚେ, ସେତେବେଳେ ଖୁସିର ମୁହୂର୍ତ୍ତଟି ଜଣା। ଓକେ ଦୀପକ, ଗୋଟେ କଥା କହିବ, ଯେତେବେଳେ ଆମେ ପରିଶ୍ରମର ବାଟ ଦେଖିବା, ଯେମିତି ତୁମର +2 ସରିଥିଲା, +3 ସରିଥିଲା, ହଠାତ୍ ତୁମେ ଡିସିସନ୍ ନେଇଥିଲ, ମୁଡ୍ ଚେଞ୍ଜ କରିଥିଲ ଯେ ମୁଁ ସାମନ୍ତରା ଏକାଡେମୀ ଯିବି ଏବଂ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବି। ତ ଡିଫେନ୍ସ ପାଇଁ ଯେତେବେଳେ ଗୋଟେ ଆଶା ରଖିଥିଲ ଯେ ମୁଁ ଓଡ଼ିଶା ପୋଲିସ ହେଉ କିମ୍ବା ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ, କ'ଣ ବି ଗୋଟେ ପାଇବା ପାଇଁ ଗୋଟେ ଆଶା ରଖିଥିଲ, ତ ସେତେବେଳେ କେମିତି ମାନେ ନିଜକୁ ଜାଗ୍ରତ କେମିତି କରିଥିଲ ଯେ ହଁ ମୁଁ ଯିବି? କେଉଁଠୁ ଗୋଟେ ସ୍ୱପ୍ନ ପୂରଣ ହୋଇଥିଲା ନା କେମିତି ତୁମେ ଆଶା ରଖିଥିଲ? କାହାକୁ ଦେଖିକିରି ଭାବିଥିଲ ମୁଁ ଯିବି ଆର୍ମିରେ, ନା କେମିତି କ'ଣ ଆଶା ଆସିଥିଲା?
ନାଇଁ, ସେମିତି କିଛି ମୋର ଆଶା ନଥିଲା, ବଟ୍ ବାବାଙ୍କୁ ବହୁତ ଇଚ୍ଛା ଥିଲା ଯେ ମୁଁ ଡିଫେନ୍ସରେ ଯିବି ଆଉ ବାବାଙ୍କୁ ବହୁତ ତାଙ୍କ ସ୍ୱପ୍ନ ପୂରଣ କରିବା ମୁଁ ଡିଫେନ୍ସରେ ଆସିଛି।
ଠିକ୍ ଅଛି। ଓକେ, ଓକେ, ମୁଁ ଯଦି ପଚାରିବି, ବାପା ଯେତେ ଆଇରନ୍ କରିକି ତୁମର ପରିବାର ପୋଷଣ କରନ୍ତି, ଯେତେବେଳେ ପରିବାର ଦେଖିଲେ କେତେ ଭାଇ ଭଉଣୀ ଅଛ?
ଦୁଇ ଭାଇ, ଦୁଇ ଭାଇ ଗୋଟେ ଭଉଣୀ।
ଗୋଟେ ଭାଇ। ଓକେ, ଦୁଇ ଭାଇ ଗୋଟେ ଭଉଣୀ। ତ ମୁଁ ଯଦି ପଚାରିବି, ବାପା ଯେତେବେଳେ ଆଇରନ୍ କରନ୍ତି ଏବଂ ଆଇରନ୍ କରିକି ତୁମ ପରିବାର ପୋଷଣ କରନ୍ତି ଏବଂ ଅନ୍ୟମାନେ ମଧ୍ୟ ଦେଖନ୍ତି ଯେ ବାପାଙ୍କର ଆଇରନ୍ କାମ ଅଛି, କିଛି ଆଇରନ୍ କରନ୍ତି, ଯେ ଯାହା ପଇସା ମିଳେ ସେ ଅନୁସାରେ ପରିବାର ପୋଷଣ ହୋଇଥାଏ। ତ ମୁଁ ପଚାରିବି, ଯେତେବେଳେ ବାପାଙ୍କର ସେତିକି ପଇସାରେ ରୋଜଗାର ମେଣ୍ଟ ହେଉଥାଏ ନା ତୁମମାନେ କିଛି ହେଲ୍ପ କର, ନା ତୁମମାନେ ସେମିତି ଆଇରନ୍ କରିକି କିଛି ବାବାଙ୍କୁ ହେଲ୍ପ କର, ନା କ'ଣ ସାହାଯ୍ୟ କର ବାବାଙ୍କୁ?
ବାବାଙ୍କର ଇନକମ୍ରେ ଆମକୁ ଚଳିବାରେ ବହୁତ କଷ୍ଟ ହେଉଥିଲେ। ତଥାପି ବାବା ଆମକୁ କହୁଥିଲେ ଯେ ତୁମେ ପାଠ ପଢ଼, ମୁଁ ସବୁ ସମ୍ଭାଳିଦେବି।
ଓକେ, ନାଇଁ, ବାପାଙ୍କର ଯେଉଁ ଆଇରନ୍ କାମ ଥିଲା, ତୁମେ ବି ଆଇରନ୍ କିଛି କର ବାପାଙ୍କର କେବେ କେବେ ଏମିତି ଲୋକମାନଙ୍କର ଡ୍ରେସ୍ କପଡ଼ା, ନା କେମିତି କ'ଣ କର?
ନାଇଁ, ସେମିତି କିଛି ବାବା ମନା କରିବାର, କାମ ମନା କରିବାର।
ନିଜେ ପଢ଼ାପଢ଼ି କରିବା।
ନିଜେ ପଢ଼ାପଢ଼ି କର, ତୁମେ ପଢ଼ାପଢ଼ି କର, ମୁଁ କାମ ସମ୍ଭାଳିବି।
ଓକେ, ଭାଇ ଯେଉଁ ଭାଇ ଭଉଣୀ କହୁଛ, ତ ତମଠୁ ବଡ଼ ଭାଇ କିଏ ଅଛି ନା ତମେ ସାନ ଭାଇ ନା ତମେ ବଡ଼?
ନାଇଁ, ମୁଁ ବଡ଼।
ତମେ ହିଁ ବଡ଼। ଓକେ, ହଠାତ୍ ଯେତେବେଳେ ବାପାଙ୍କର ଆଇରନ୍ ବକ୍ସ ଯେତେବେଳେ କାମ ଥିଲା, ମୁଁ ଯେତେବେଳେ କୋଭିଡ଼ ସମୟରେ ପଚାରିବି, 2019 କୋଭିଡ଼ ସମୟ ପଚାରିବା, କୋଭିଡ଼ ସମୟରେ ଯାହାହେଲେ ବି ତୁମର ବାପାଙ୍କର ବେପାର ଯାହା ବି ଡାଉନ୍ ପଡ଼ିଥିବ ଟିକେ, ତ ସେତେବେଳେ ପରିବାର ପୋଷିବା ପାଇଁ କେମିତି କ'ଣ କରୁଥିଲ ନିଜେ?
ଆଉ ସେତେବେଳେ ବହୁତ କଷ୍ଟ ହେଉଥିଲା, ତଥାପି ଯେତିକି ସବୁ ଇନକମ୍ ସଞ୍ଚୟ ହେଇଥିଲା ସେଥିରୁ ଖର୍ଚ୍ଚ କରି ଚଳୁଥିଲୁ।
ଚାଲିଥିଲା। ଓକେ, ଯଦି ମୁଁ ଷ୍ଟ୍ରଗଲ୍ ପିରିୟଡ଼କୁ ଦେଖିବି, ଯେଉଁ 2ରୁ 3, 4, 5 ବର୍ଷ ତୁମେ ପ୍ରିପାରେସନ୍ କରିଥିଲ, ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ କରିଥିଲ, ଯେ ଷ୍ଟ୍ରଗଲ୍ ଯେଉଁ ବାରମ୍ବାର କଟୁଥିଲା, ତୁମ ମନରେ କେବେ ଏମିତି ଆଶା ଥିଲା ଯେ ମୁଁ ଆଉ ପାରିବିନି, ମୁଁ ବାହାର ରାଜ୍ୟକୁ ଯିବି, କିଛି କାମ କରିବି, ତାହେଲେ ଯାଇକରି ମୋ ପରିବାର ପୋଷଣ ହେଇପାରିବ, ଏମିତି କିଛି ଆସିଥିଲା ମନରେ?
ନାଇଁ, ସେମିତି କିଛି ଆସିନି। ବାବା ମୁଁ ଦୁଇ ତିନି ଥର ବହୁତ ଏସ୍ଏସ୍ସିରେ ଫାଇନାଲ୍ ମେରିଟ୍ରେ ତା କଟିଯାଇଛି। ମୋର ବାବା କହୁଥିଲେ ଯେ ଆଗକୁ ବହୁତ ଚେଷ୍ଟା କର, ଆଉ ବାବାଙ୍କ କଥା ଶୁଣି ମୋତେ ବହୁତ ମୋଟିଭେଟ୍ ଲାଗୁଥିଲା। ତ ମୁଁ ଆଗକୁ କିଛି କାମ କରିବା କଥା ଆଉ ଭାବିନି, ବାସ୍ ପ୍ରିପାରେସନ୍ ଚାଲୁଥିଲା।
ଓକେ, ଠିକ୍ ଅଛି। ତ ଗାଁରେ ଯଦି ମୁଁ ଗାଁ ଲୋକମାନଙ୍କର କଥାକୁ ଦେଖିବି, ତୁମେ ଗୋଟେ ବହୁତ ବଡ଼ ଆଶା ରଖିଥିଲ ଯେ ମୁଁ ଡିଫେନ୍ସରେ ପାଇବି ଏବଂ ଅଧିକରୁ ଅଧିକ ପାଠ ପଢ଼ିବି ଏବଂ ବାହାରକୁ ମଧ୍ୟ ଆସିବି। ତ ସେମିତି ଭିତରେ ଗାଁ ଲୋକମାନଙ୍କର କିଛି ଏମିତି ସାହି ଟାପରା କିଛି କୁହନ୍ତି ଲୋକମାନେ ଯେ ବାପା ଏତେ କାମ, ଏଇ କାମ କରନ୍ତି, ଆଇରନ୍ କରନ୍ତି, ତ ପିଲାକୁ ବଡ଼ ମଣିଷ ପାଇଁ ସ୍ୱପ୍ନ ରଖିଛି, ପର ଲୋକମାନେ କିଛି କ'ଣ କେବେ କୁହନ୍ତି ତୁମକୁ ନା କିଛି କୁହନ୍ତିନି କେବେ ବି?
ହଁ ସାର୍, ବହୁତ ବହୁତ ଲୋକ ଗାଁରେ କହିବାର, ହଁ ରନିଂ ଯାଇ ତୁମେ କ'ଣ କରିଦିଅ, କିଛି କରିପାରିବନି, ଏ ଡିଫେନ୍ସ ଏମିତି ହୁଏ ସେମିତି ହୁଏ, ସବୁ ବହୁତ ଲୋକ ବହୁତ କିଛି କହୁଥିଲେ।
କ'ଣ କରିବ? ଓକେ, ସେତେବେଳେ ତୁମ ମନରେ କ'ଣ ଆସେ?
ସେତେବେଳେ ଖାଲି ଗୋଟିଏ ମନ ଗୋଟିଏ ଏତା ଆସେ ଯେ ଆମେ କିଛି କରିକିରି ଆଙ୍କୁ ଦେଖେଇବାକୁ ପଡ଼ିବ, ଏତିକି।
ଓକେ, ଯଦି ପ୍ରିପାରେସନ୍ କଥା କହିବି, ନିଜେ ଫିଜିକାଲ୍ କରିବା, ଯେଉଁ ବ୍ରହ୍ମପୁର ତୁମର ଘର ହେଉଛି ମାତ୍ର 7ରୁ 6ରୁ 7 କିଲୋମିଟର ଭିତରେ ରହିଛି ଘର ତୁମର, ତ ଯେତେବେଳେ ପ୍ରିପାରେସନ୍ କରିବା କଥା ମୁଁ କହିବି, କେମିତି ଯିବା ଆସିବା କରୁଥିଲ, କେମିତି ପଢ଼ାପଢ଼ି ଚାଲିଥିଲା, ସେ ଷ୍ଟ୍ରଗଲ୍ଟା ଟିକେ ସେୟାର କରିବ।
ଯିବା ଆସିବା ବହୁତ କଷ୍ଟ ହେଉଥିଲା, ଖରାରେ ସାଇକେଲ ଧରିକିରି ଆସିବାର।
କେତେ କିଲୋମିଟର ସାଇକେଲ ଯିବା ଆସିବା କର?
10ରୁ 12 କିଲୋମିଟର ସାଇକେଲ ଧରି ଯିବା ଆସିବା କରୁଥିଲା।
10ରୁ 12।
ଆଉ ଗଲା ପରେ ବହୁତ ହାଲିଆ ଲାଗୁଥିଲା, ଅଳସ ଲାଗୁଥିଲା ପଢ଼ିବା ପାଇଁ।
ପଢ଼ିବା ପାଇଁ।
ତଥାପି ଟାଇମ୍ କାଢ଼ିକିରି ପଢ଼ାପଢ଼ି ଚାଲୁ ରଖୁଥିଲି।
ଓକେ, ଠିକ୍ ଅଛି। ଆପଣମାନେ ଦେଖୁଥିଲେ, 10ରୁ 12 କିଲୋମିଟର ଗୋଟେ ପୁଅ ତା ଜୀବନରେ ସକ୍ସେସ୍ ପାଇବା ପାଇଁ ମିନିମମ୍ 10ରୁ 12 କିଲୋମିଟର ସାଇକେଲ ପେଡାଲିଂ କରନ୍ତି, ଯାହାକି କାଳୁଆରୁ ବ୍ରହ୍ମପୁର ଯିବା, ଡେଲି ସାଇକେଲରେ ଯିବା ଆସିବା କରନ୍ତି ଏବଂ ମଧ୍ୟ ପଢ଼ାପଢ଼ି କରନ୍ତି। ଯଦି ମୁଁ ପଢ଼ାପଢ଼ିକୁ ଆସିବି ଦୀପକ, ପଢ଼ାପଢ଼ି ଲାଇନ୍କୁ ଯଦି ଆସିବା, ମିନିମମ୍ ତୁମେ ଲାଇବ୍ରେରୀ ୟୁଟିଲାଇଜ୍ କରୁଥିଲ ନା ଘରେ କେମିତି ପ୍ରିପାରେସନ୍ କରୁଥିଲ ନା କେତେ ଘଣ୍ଟା ଏମିତି ପ୍ରିପାରେସନ୍ କରୁଥିଲ ଯାଇକି ଆଜି ଗୋଟେ ସକ୍ସେସ୍ ପାଇଛି, ଭଲ ସ୍କୋର୍ ବି ଅଛି, 90 ମାର୍କ ଅଛି, ଯେଉଁଟାକି ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ସିଲେକ୍ସନ୍ ହେଇଛ। ତ ଗୋଟେ କହିବ, ଯେଉଁ ଭିଉଅର୍ସ ମାନେ ଅଛନ୍ତି ସେମାନେ ଜାଣିବାକୁ ଚାହାନ୍ତି ଯେ କେମିତି ପ୍ରିପାରେସନ୍ କରୁଥିଲ, କେତେ ଘଣ୍ଟା ପରିଶ୍ରମ କରୁଥିଲ, ମୋବାଇଲକୁ କେତେ ଘଣ୍ଟା ଦେଉଥିଲ, ଏମିତି କିଛି କହିବାର ଅଛି?
ଯାହା କ୍ଲାସ୍ରେ ପଢ଼ା ହେବାର, ଅଫଲାଇନ୍ କ୍ଲାସ୍ରେ କ୍ଲାସ୍ କରିବାର, ଆଉ ତା ସହିତ ଟେଷ୍ଟ ବି ଦେବାର, ଆଉ ତା ସହିତ ଦିନ ଦିନ ସାରା ଲାଇବ୍ରେରୀରେ ରହିବାର, ଆଉ ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ବି ପଢ଼ିବାର ଘରେ ନିଜେ।
ପଢ଼ିବା। ଓକେ, ମକ୍ ଟେଷ୍ଟ ଏମିତି କିଛି ଦେଉଥିଲ ଦିନକୁ କେତେଟା ମକ୍ ଟେଷ୍ଟ?
ଦିନକୁ 2ଟା ମକ୍ ଟେଷ୍ଟ, ମର୍ଣ୍ଣିଂରେ, ମର୍ଣ୍ଣିଂ ଆଉ ନାଇଟ୍ରେ।
ଓକେ, ଆଉ ଗୋଟେ ଜିନିଷ କହିବ ଦୀପକ, ଯେଉଁ ତୁମର ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ଥିଲା, ଯେମିତି ସକାଳୁ ଫିଜିକାଲ୍ ଯିବା, 5 କିଲୋମିଟର ରନିଂ ବି କ୍ରସ୍ କଣ୍ଟ୍ରି ଥିଲା, ଯେମିତି ସକାଳୁ ଫିଜିକାଲ୍ ଯିବା, ତାପରେ କେତେ ଘଣ୍ଟା ପାଠ ପଢ଼ିବା, ପୁଣି ରାତିରେ ଆଉଥରେ କେତେ ଘଣ୍ଟା ପାଠ ପଢ଼ିବା, ପୁରା କହିବା ଦରକାର ଯେ କେମିତି ଯେ ଗୋଟେ ପିଲା ସମସ୍ତେ ଦେଖେ, ଯେଉଁମାନେ ବି ଭିଡ଼ିଓ ଦେଖନ୍ତି ସେମାନେ ବି ଆଶା ଥାଏ ଯେ କେମିତି ଆମେ ସକ୍ସେସ୍ ହେବୁ। ତ ତୁମେ କ'ଣ କହିବ, ତୁମର ଯେଉଁ ରୁଟିନ୍ ଥାଏ, ସକାଳୁ ଉଠିବା, ପରିଶ୍ରମ କରିବା, ଯେମିତି ଫିଜିକାଲ୍ କରିବା କିମ୍ବା ତାପରେ ପଢ଼ିବା, କେମିତି ରୁଟିନ୍ ଥାଏ, ସେ ରୁଟିନ୍ଟା ପୁରା ପ୍ରପରଲି ତୁମେ କ୍ଲିୟର କରିକି ପିଲାକୁ ବତେଇବ ଟିକେ।
ମର୍ଣ୍ଣିଂ ଉଠିଲା ପରେ
କେତେଟା ଗୁଣ୍ଠ ମିନିମମ୍, କେତେଟା ଗୁଣ୍ଠ?
5ଟାରେ ଉଠେ, ରେଡ଼ି ହେଇ ରନିଂ କରୁ। ରନିଂରୁ ଆସିଲା ବେଳେ
କେତେ ଘଣ୍ଟା ରନିଂ କର ସେ ଭିତରେ ସେଠି କିଛି?
ଗୋଟେ 5-6 କିଲୋମିଟର ରନିଂ କରୁ ପ୍ରତିଦିନ। ତାପରେ ଆସି ଗାଧୁଆ ଖା ହେଇରି କ୍ଲାସ୍ ଆସୁ ସାଇକେଲରେ। କ୍ଲାସ୍ରୁ ଗଲା ପରେ କ୍ଲାସ୍ ଦିନ ସାରା ଲାଇବ୍ରେରୀରେ ବସିକି ପଢ଼ିବାର, ପଢ଼ିଲା ପରେ ତାପରେ ରାତି ଘରକୁ ଯାଇ ରାତିରେ ବି ପଢ଼ିବାର। ଆଉ ରାତିରେ 3ରୁ 4 ଘଣ୍ଟା ଆଉ ଦିନ ସାରା ଲାଇବ୍ରେରୀରେ।
କେତେ ଘଣ୍ଟା ପଢ଼ ରାତିରେ? ବହୁତ ବଢ଼ିଆ। ତାପରେ ସକ୍ସେସ୍ ଆସିଛି।
ତାପରେ ସକ୍ସେସ୍।
ଓକେ, ଠିକ୍ ଅଛି। ଓକେ, ଗୋଟେ ଜିନିଷ କହିବି, ଯେତେବେଳେ ତୁମେ ବାରମ୍ବାର କରୁଥିଲ, 5 ବର୍ଷ ମିନିମମ୍ ହେଇଥିଲା ପ୍ରିପାରେସନ୍ ପାଇଁ, ବାପା ଅଛନ୍ତି, ମା ବି ଘରେ ଅଛନ୍ତି, ମା ବି ହାଉସ୍ ୱାଇଫ୍ ଅଛନ୍ତି ମା ତ ବାପା ମା ଯେତେବେଳେ ତୁମେ ବାରମ୍ବାର କରୁଥିଲ, ତୁମେ ଯେତେବେଳେ କୁହ ବାପା ମାଆକୁ ଯେ ମୋର ଆଜି ଏଇଟାରେ କଟିଲା କି ସେଟାରେ କଟିଲା କିମ୍ବା ବିଏସ୍ଏଫ୍ରେ କଟିଗଲା କିମ୍ବା ମୁଁ ଏସ୍ଏସ୍ସି ଜିଡ଼ିରେ କଟିଲି, ସେତେବେଳେ ବାପା ମା କ'ଣ କହନ୍ତି? ମାନେ କେମିତି ମୋଟିଭେଟ୍ କରନ୍ତି ନା କହନ୍ତି ଆଉ ପଇସା ଦେବାର ନାହିଁ କି ପଢ଼ାପଢ଼ି କରିପାରିବନି, ଏମିତି କିଛି କହନ୍ତି ନା ବାପା ମା ସପୋର୍ଟ କରନ୍ତି, ନାହିଁ ତୁମେ ଯେ ପଢ଼ାପଢ଼ି କର ବୋଲି କ'ଣ କହନ୍ତି ବାପା ମା?
ବାପା ମା, ମୁଁ ଯେତେ ଥର ବି ମେରିଟ୍ରେ କଟିଛି, କେତେ ଲୋକ ବାପା ମାଆଙ୍କୁ କହିଛନ୍ତି ଖରାପ କଥା, ଆଉ ପୁଅଟା କିଛି କରିପାରିବନି, ଏମିତି ସବୁ କହିଛନ୍ତି। ମୋ ବାପା ମା' ସବୁବେଳେ ସପୋର୍ଟ, ହଁ ତୁ ପଢ଼େ, ଆଗକୁ କିଛି ନା କିଛି ହେବ, ବହୁତ ସପୋର୍ଟ କରୁଛନ୍ତି ବାପା ମା'।
ଓକେ, ବାପା ମା ବି ସପୋର୍ଟ କରନ୍ତି।
ସପୋର୍ଟ।
ଓକେ, କ'ଣ କହିବ ଆଉ ଯେମିତି ଘର ଲୋକମାନଙ୍କର କଥା, ଯେମିତି ଆଉ କିଛି ସେୟାର କରିବାକୁ ଚାହିଁବ, ପିଲାମାନେ ଆଜିକାଲିର ଜେନେରେସନ୍ ଯେମିତି ଅଛନ୍ତି, ପିଲାମାନେ କେମିତି ୟୁଟିଲାଇଜ୍ କରନ୍ତି ପଢ଼ାଟାକୁ, ତ ତୁମେ କ'ଣ କହିବ ସେମାନଙ୍କୁ, କ'ଣ ମୋଟିଭ୍ ଦେବ ଯେ ସେମାନେ ମଧ୍ୟ ଗୋଟେ ସକ୍ସେସ୍ ହେଇପାରିବେ? କ'ଣ ମୋଟିଭ୍ ଦେବ ପିଲାମାନଙ୍କ ପାଇଁ?
ମୁଁ ବାସ୍ ଏଭରି ୟଙ୍ଗଷ୍ଟାରଙ୍କୁ ଏତିକି କହିପାରି, ଯେତେ ବି କଷ୍ଟ ହଉ ନା କାହିଁକି, ପଢ଼ାପଢ଼ି ଚାଲୁ ରଖ ଆଉ ଷ୍ଟ୍ରଗଲ୍ ଚାଲୁ ରଖ, ଦିନେ ନା ଦିନେ ସକ୍ସେସ୍ ମିଳିବ।
ଓକେ, ବାପା ମାଆକୁ ଯଦି ଛାଡ଼ିବା, ବାକି ଆଉ କିଛି ଘରର କିଏ ସଦସ୍ୟ ଏମିତି ତୁମକୁ ସପୋର୍ଟ କରନ୍ତି ପଢ଼ାପଢ଼ିକୁ ନେଇକି, ଯେମିତି ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମଧ୍ୟ କହିବ, thanks ଜଣାଇବ ଯେ ସେମାନଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ପାଇଛି, କିଏ କେମିତି ତୁମକୁ ହେଲ୍ପ କରିଛି, ଏ ଭିଡ଼ିଓ ମାଧ୍ୟମରେ କହିବ ଟିକେ।
ମୋର ଗୋଟେ ଭଣଜା ଅଛି ରାଜ, ସିଏ ମୋତେ ବହୁତ ସପୋର୍ଟ କରୁଛି। ଆଉ ବଡ଼ ମାର ପୁଅ ଭାଇ ଆଉ କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
ସମସ୍ତେ ସାହାଯ୍ୟ କରନ୍ତି। ତ ସେମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ସେମାନଙ୍କୁ ମୋର ଏତିକି ବହୁତ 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 ଧନ୍ୟବାଦ। ଆପଣଙ୍କ ସପୋର୍ଟ ପାଇଁ ମୁଁ ଏତିକି ଦୂରକୁ ଆସିପାରୁଛି।
ଓକେ, ଠିକ୍ ଅଛି। ଓକେ, ଆଉ ଗୋଟେ ଜିନିଷ ପଚାରିବି, ସାମନ୍ତରା ଏକାଡେମୀ, ଯେତେବେଳେ ସାମନ୍ତରା ଏକାଡେମୀକୁ ଅଧ୍ୟୟନ କରିବା ପାଇଁ ଆସିଥିଲ, ଏଠି ବି କିଛି କୋର୍ସ ଫିସ୍ ବାନ୍ଧିବାକୁ ପଡ଼ିଥିଲା, ତ ଏତେ ପଇସା ତୁମେ କେଉଁଠୁ ଆଣିଲ, କେମିତି କ'ଣ ପ୍ରିପାରେସନ୍ କରିବା ପାଇଁ ମନ ବଳେଇଥିଲ ଏବଂ ବାପା ମା କେମିତି ତୁମକୁ ଏତେ ପଇସା ଦେଇଥିଲେ? ମିନିମମ୍ ଏଇଟା 12,000 ଲାଗିଥାଏ ପଢ଼ାପଢ଼ି ପାଇଁ, ତ ପଢ଼ାପଢ଼ି ତୁମେ କେମିତି କ'ଣ ପ୍ରିପାରେସନ୍ କରୁଥିଲ ଏବଂ ଯେଉଁ ପଇସା ସଞ୍ଚୟ କରିକି କେମିତି ଦେଇଥିଲ, ସେ ବିଷୟରେ ଟିକେ କହିପାରିବେ? ଆଉ ପଢ଼ାପଢ଼ି କେମିତି ଥିଲା ଏକାଡେମୀର ସାର୍ମାନଙ୍କର ବିହେଭିୟର କିମ୍ବା ପଢ଼ାପଢ଼ି କେମିତି ଥିଲା କହିବେ?
ଯେତେବେଳେ ମୁଁ ଏକାଡେମୀ ଆସିଥିଲି, ସେତେବେଳେ ପଇସାର ବହୁତ ଅଭାବ ଥିଲା। ମୁଁ ପଇସା ପ୍ରତି ଟିକେ
ଜଏନିଂ କେତେ ଫିସ୍ ଥିଲା ସାର୍ଙ୍କର ପ୍ରଥମେ ଆସୁ ଆସୁ?
ଯେତେବେଳେ ମୁଁ ଜଏନ୍ ହେଇଥିଲି, ସେତେବେଳେ 12,000 ଥିଲା।
12,000।
ଆଉ ବାବା ତାଙ୍କ ସାଙ୍ଗଠୁ ବାକି ଆଣି ମୋତେ ଜଏନ୍ କରିଥିଲେ।
ହଁ,
ଆଉ କ୍ଲାସ୍ ଆସିଲା ପରେ ସାର୍ଙ୍କ ବହୁତ ବିହେଭିୟର୍ ଭଲ ଥିଲା। ଆଉ ପଢ଼ାପଢ଼ି, ମ୍ୟାଥ୍, ମୋର ମ୍ୟାଥ୍ ହେଉନଥିଲା, ମ୍ୟାଥ୍ରେ ଭଲ ନଲେଜ୍ ହେଲା। ଆଉ ଜିକେ ସବୁ ପ୍ରିପାରେସନ୍ ବହୁତ ହାର୍ଡ଼ ହେଲା। ତାପରେ ଯାଇ ସକ୍ସେସ୍ ମିଳିଲା।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ରିଜଲ୍ଟ ଯେତେବେଳେ ଆସିଥିଲା, 2013ରେ ରିଜଲ୍ଟ ଆସିଥିଲା ଏସ୍ଏସ୍ଜିଡି, ଆଉ କିଛି ରିଜଲ୍ଟ ରିଟର୍ନ କ୍ଲିୟର ଅଛି ଆଗରୁ ନା ଏଇଟା ହିଁ first and last result?
Last.
Okay, ମୁଁ ପଚାରିବି ଦୀପକ, ବାକି ବର୍ତ୍ତମାନ ତ ତୁମେ ଏବେ ଏସ୍ଏସ୍ସି ଜିଡି ଯେଉଁଟାକି ବିଏସ୍ଏଫ୍ରେ ସିଲେକ୍ସନ୍ ହେଇଛି, ଆଉ କିଛି ଦିନ ପରେ ଟ୍ରେନିଂ ବି ଯିବ, ତ ଆଗକୁ ଭିତରକୁ ଗଲା ପରେ କିଛି ବଡ଼ ଆଶା ରଖିଛ ନା କ'ଣ କରିବାକୁ ଚାହୁଁଛ?
ହଁ, ମୋର ଭିତରକୁ ଗଲା ପରେ ସବ୍ ଇନ୍ସପେକ୍ଟର ନହେଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯାହା ହେବା ଉଚିତ।
ବହୁତ ବଢ଼ିଆ, ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଯେତେବେଳେ ସାମନ୍ତରା ଏକାଡେମୀରେ ଜଏନ୍ ହେବାକୁ ଆସିଥିଲେ ଦୀପକ, ଦୀପକଙ୍କର ମିନିମମ୍ 12,000ରୁ 14,000 ଲାଗିଥିଲା ଆମର ଜଏନିଂ ଫିସ୍ଟା। ସେତେବେଳେ ଦୀପକଙ୍କର ପାଖରେ 12,000 ବି ନଥିଲା, କିନ୍ତୁ ବାପା ହାର ମାନିନଥିଲେ। ବାପା ନିଜେ କରଜ କରିକି ନିଜେ ପିଲାଙ୍କୁ ପଇସା ଦେଇକି ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଥିଲେ ଏବଂ ବାପାଙ୍କର ଗୋଟେ ଛୋଟିଆ ଆଇରନ୍ ବକ୍ସ ଦୋକାନ ଯେମିତି କରିବା ତ ଲୋକମାନଙ୍କର ଆଇରନ୍ କରନ୍ତି ଏବଂ ତାଙ୍କର ପରିବାର ପୋଷଣ କରନ୍ତି। ଦୁଇ ଭାଇ ଗୋଟିଏ ଭଉଣୀ, ସେମାନଙ୍କ ମଧ୍ୟକୁ ପରିବାର ପୋଷଣ କରନ୍ତି ବାପା ନିଜେ।
ଏବଂ ଆଜି ଦୀପକ ଯେହେତୁ ଗୋଟେ ସକ୍ସେସ୍ରେ ପଡ଼ିଛନ୍ତି, ବାପା ମା ପରିବାର ବର୍ଗ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିଲେ ଦୀପକଙ୍କର ଏକ ଛୋଟିଆ କାହାଣୀ ଥିଲା। ଦୀପକର କାହାଣୀ କୌଣସି ଏକ ଫିଲ୍ମ ଠାରୁ ବି କମ୍ ନୁହେଁ। ଏମିତି ଗୋଟେ ଷ୍ଟ୍ରଗଲ୍ ପିରିୟଡ଼, ଏମିତି ଗୋଟେ ଛୋଟିଆ ପରିବାରରୁ ଜନ୍ମଗ୍ରହଣ କରି ନିଜେ ଆସି ସପୋର୍ଟ, ନିଜେ ପରିବାର ପୋଷଣ କରନ୍ତି ବାପା, ସେ ଭିତରୁ ଆସିକି ନିଜେ ଆଜି ସକ୍ସେସ୍ ମଧ୍ୟ ହେଇଛନ୍ତି। ଏବଂ ଆପଣମାନେ ଦେଖିବେ SSC GD ଯେତେବେଳେ ରିଜଲ୍ଟ ହେଇଛି, ବର୍ତ୍ତମାନ ସେ ଭଲ ଷ୍ଟେଜ୍ରେ ଅଛନ୍ତି। ଏବେ ବର୍ତ୍ତମାନ ଟ୍ରେନିଂ ଯିବେ, ଟ୍ରେନିଂ ପରେ ସେ ଆସିକି ବହୁତ ଖୁସି ହେବ ଏବଂ ଘରର ଗୋଟେ ଷ୍ଟାଣ୍ଡ ମଧ୍ୟ ପଳେଇ ଆସିବ ଯେ କେମିତି ଫ୍ୟୁଚର୍ ପରିବାର ପୋଷଣ ମଧ୍ୟ ହେଇପାରିବ। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ ସର୍ବଦା ମୋଟିଭ୍ ରଖିବ ଏବଂ ମୋଟିଭେସନ୍ ଦେବା ହେଉଛି ଆମର କର୍ତ୍ତବ୍ୟ। ଏବଂ ଦୀପକର କାହାଣୀ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। ଆମେ ଜଣାଇବୁ SSC GDରେ ସିଲେକ୍ସନ୍ ହେବା ପରେ କ'ଣ କ'ଣ ନେଇ କ'ଣ କ'ଣ ଦେବାକୁ ପଡ଼ିଥାଏ ଏବଂ କେମିତି ସିଲେକ୍ସନ୍ ହେବେ, ସେ ମଧ୍ୟ ଡାଉଟ୍ କ୍ଲିୟର କରିବେ। ଆଜି ପାଇଁ ଏତିକି ଥିଲା। ଏଇ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାନ୍ତୁ। ନେକ୍ସଟ ଏପିସୋଡ଼ରେ ପୁଣି ଏକ ଏମିତି ଷ୍ଟ୍ରଗଲ୍ ଏବଂ ସକ୍ସେସ୍ର କାହାଣୀ ଆପଣମାନଙ୍କ ପାଖରେ ଆଣି ପଣେଇବୁ। ଜୟ ଜଗନ୍ନାଥ।